ହରି ଓମ୍। ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋର ଶ୍ରୁତିରେଖା ସ୍ୱାଇଁ, ପାରାଦୀପ ଛନ୍ଦାରୁ ଆସିଛି। ମୁଁ ପ୍ରତ୍ୟେକ ଥର ସକାଳ ସନ୍ଧ୍ୟାରେ ଆମେ ପ୍ରଭୁଙ୍କ ପାଖରେ ଦୀପ ଲଗାଉ, ଧୂପ ଲଗାଉ। ପ୍ରତ୍ୟେକ ଦିନ ଆମର ପୂଜା ଲାଗେ, ସନ୍ଧ୍ୟାବେଳେ ବି ପୂଜା ଲାଗେ ଆମର। ଦିନେ କ'ଣ ହେଇଛି, ପୂଜା ସମୟରେ ଆମର ଦୀପ ଲିଭି ଯାଇଛି। ପିଲା ସମସ୍ତେ ପାଟି କରି କହିଲେ, "ବଡ଼ବାପା, ଦୀପ ଲିଭିଗଲା, ଦୀପ ଲିଭି ଯାଇଛି।" ତାଙ୍କ ବାପା ବହୁତ ରାଗିବେ ବୋଲି। ସେଥିପାଇଁ ମୁଁ କହିଲି, ପ୍ରଭୁ, ଯଦି ତୁମେ ସତରେ ଥିବ ତାହେଲେ ସେ ଦୀପ ଯଦି ଜଳିବ, ମୁଁ ଯେମିତି ସୁଧା ନ ଖାଏ ଆଜି। ଯଦି ତୁମେ ପ୍ରକୃତରେ ଥିବ, ମୋ ପାଇଁ ମୋତେ ଆଜି ରକ୍ଷା କର। ପ୍ରଭୁ ସାଙ୍ଗେ ସାଙ୍ଗେ ହରି ଆମର ହରିନାମ କୀର୍ତ୍ତନ ହେଲା, ତାପରେ ଆଳତି ହେଲା। ଆଳତି ହେଇ ଓଳିକି ଅନେଇଲା, ଆମ ଦୀପ ଜଳୁଛି ହେଲା। ସେଇଦିନ ମୋ ପ୍ରଭୁ ମୋତେ ରକ୍ଷା କରିଥିଲେ। ସେଇଦିନ ଠାରୁ ମୁଁ ମୋ ପ୍ରଭୁଙ୍କୁ ବହୁତ ଭଲ ପାଏ। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଡାକେ, ପ୍ରଭୁ, ଆପଣ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ମୁଁ 2010ରୁ, ମୋର ବାହାଘର ପରଠାରୁ ମୁଁ ପ୍ରଭୁଙ୍କ ପାଖକୁ ଯାଇଛି। 2010ରୁ ମୁଁ ପ୍ରଭୁଙ୍କ ପାଖକୁ ଯାଇଛି। ଯେବେ ପ୍ରଭୁଙ୍କ ପାଖକୁ ମୁଁ ଯାଏ, ଏତେ ବହୁତ ଲୋକ ତ ପ୍ରଭୁଙ୍କ ପାଖରେ ଥାଆନ୍ତି। ଆମେ ପ୍ରଭୁଙ୍କ ପାଖକୁ କେବେ ଯାଇପାରୁନା ନା ପ୍ରଭୁଙ୍କ ପାଦ ବି ମୁଁ ସ୍ପର୍ଶ କରିପାରେ ନା, କାରଣ ସେମାନେ ଆମକୁ ତଡ଼ିକି ପେଲି ବାହାର କରିଦିଅନ୍ତି ନା। ବହୁତ ବଡ଼ ବଡ଼ ଲୋକ, ଆମେ ତ କିଛି ନୁହଁ। ଆମେ ଯାଇ ସେମିତି ଖାଲି ବସି ପ୍ରଭୁଙ୍କୁ ସେମିତି ଦେଖି ପ୍ରଭୁଙ୍କୁ ଜଣେଇକି ସବୁ କଥା ଆସୁ। ତାପରେ 2010 ପରେ ଆମେ ଆସି ଘରେ ଆସି ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁ, ପ୍ରଭୁ, କେମିତି ଆମେ ଦର୍ଶନ ପାଇବୁ ଆପଣଙ୍କର, ମୁଁ କେମିତି ପାଖରେ ପୁରା ପ୍ରଭୁଙ୍କୁ ଦେଖିବି। ମହାପ୍ରଳୟ ପରେ ଏଇ 2021ରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲି। ପାଖରେ ପୁରା ଦର୍ଶନ କଲି ପ୍ରଭୁଙ୍କୁ। ପ୍ରଭୁ କହିଲେ, ତୁ ମୋ ପୁରୁଣା ଲୋକ, ଆଜି ଯାକେ କେଉଁଠି ଥିଲୁ, କାହିଁ ଏତେ ଡେରି କଲୁ ଆସିବା? ହେଲା, ସେଇଦିନ ମୁଁ ପ୍ରଭୁଙ୍କୁ ପୁରା ଭଲରେ ପାଖରେ ଦର୍ଶନ କଲି। ପ୍ରଭୁ ମୋ ମୁଣ୍ଡରେ ହାତ ରଖିଲେ ହେଲା, ପୁରା ପାଖରେ ହାତରେ ମୋର ଦେଲେ, ଭୋଗ ଦେଲେ ବି। କହିଲେ, ତୁ ବାଣ୍ଟି ପାରିବୁ ପ୍ରସାଦ? ମୁଁ କହିଲି, ହଁ, ମୁଁ ବାଣ୍ଟି ପାରିବି ବୃନ୍ଦାବନ ଭୋଗ। ତାପରେ ମକରନ୍ଦ ଝରିଲା ପ୍ରଭୁଙ୍କ ପାଦରୁ, ମକରନ୍ଦ ବି ଆଣିଲୁ। ମୋ ଝିଅ ବି ଯାଇଥିଲା ମୋ ସାଥିରେ। ମୁଁ କହିଲି, ପ୍ରଭୁ, ମୋର ଦୁଇଟା ଝିଅ ନା, ତୋର କିଛି ଅସୁବିଧା ହେବନି, ତୋ ଝିଅ ଦୁଇଟା ତୋର ନାଁ ରଖିବେ। ତାପରେ ତ ପ୍ରଭୁଙ୍କୁ ଆମେ ଜଗନ୍ନାଥ ଭାବିଛୁ। ମୋ ଝିଅର ଏମିତି ପ୍ରଭୁଙ୍କର ବିଭ୍ରାଟ ପରେ ବି ମୋ ଝିଅର ହାତ ଥରେ ଏମିତି ମାଡ଼ଗୋଳ ମୋ ଝିଅ କରୁଥିଲା, ତା ହାତଟା କାହିଁ ଛାଡ଼ିଦେବି ନା ଛଡ଼େଇଦେବି, ହାତଟା ପୁରା ଛାଡ଼ିଗଲା, ଟକିନା ହାତ ଛାଡ଼ିଗଲା। ରାତି ସାରା ପୁରା ମୋ ଝିଅ କାନ୍ଦିଛି। ତା ହାତ ପୁରା ଫୁଲିକି ଏତେ ମୋଟାର ହେଇଗଲା। ତା ବାପା ବହୁତ ବହୁତ ରାଗି ଗାଳି କଲେ, କହିଲେ, ମୋ ଝିଅଟା ଖଣ୍ଡି କରିଦେଲୁ, ମୋ ଝିଅ ହାତ ଭାଙ୍ଗିଗଲା। ମୁଁ କହିଲି, ପ୍ରଭୁ, ଯଦି ସତରେ ତୁ ଥିବୁ ତାହେଲେ ମୋ ଝିଅ ହାତ ଯେମିତି ଭଲ ହେଇଯାଇଥିବ। ରାତି ସାରା ବସି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସାରଥି, ତୁ ତ ଜଗନ୍ନାଥ ଚଳନ୍ତି ପ୍ରତିମା, ତୁ ସତରେ ମୋ ଝିଅ ହାତ ଭଲ କରିଦେବୁ। ସକାଳକୁ ତାପରେ ଦୀପାବଳି ଦିନ, ସେଦିନ ଆମ ଘର ଦ୍ୱାର ଲିପା ପୋଛା ହେଉଛି। ମୁଁ ସେମିତି ପ୍ରଭୁଙ୍କୁ ବି ଡାକୁଛି, ପ୍ରଭୁ, ମୋ ଝିଅ ହାତ ସତରେ ଭଲ ହେବ ନା ମୁଁ ଆମ ଗାଁରେ ଯିଏ ଜଣେ ବାନ୍ଧୁଛନ୍ତି ତାଙ୍କ ପାଖକୁ ନେଇକି ଯିବି? ତାପରେ ଏମିତି ଚିନ୍ତା କରୁଛି, ମୁଁ ସକାଳ ହଉ ମୋ ଝିଅକୁ ନେଇଯିବି, ପୁରା 10ଟା ଖଣ୍ଡେ ବାଜୁ ଗାଁକୁ ନେଇକି ଯିବି ଡାକ୍ତର କତିକି। ପ୍ରଭୁ, ମୋ ଝିଅ ହାତ କେମିତି ନହେଲେ ଭଲ କରିଦିଅନ୍ତୁ। ମୁଁ ଯାଇକି ମୋ ଝିଅକୁ ଗଞ୍ଜିଟା ପିନ୍ଧଉ ପିନ୍ଧଉ ମୋ ଝିଅ ହାତଟା ପୁରା ଭଲ ହେଇଯାଇଛି। ହାତ ଟେକିଲା, ଗଞ୍ଜି ବି ପିନ୍ଧିପାରିଲା। ସେଠୁ କ'ଣ କି ଆଶ୍ଚର୍ଯ୍ୟ କଥା, ହାତଟା କ'ଣ ଭଲ ହେଇଗଲା ମୋ ଝିଅ। କହିଲା, ବୋଉ, ମୋ ହାତ ପୁରାପୁରି ଭଲ ହେଇଯାଇଛି, ମୋ ହାତ ଆଉ ବିନ୍ଧୁନି କି ଫୁଲାଫୁଲି କିଛି ନାହିଁ, ମୋ ହାତ ପୁରାପୁରି ଭଲ ହେଇଯାଇଛି। ହେଲା, ସେଇଟା ହେଉଛି ପ୍ରଭୁଙ୍କର ଅଲୌକିକ। ମୁଁ ପ୍ରଭୁଙ୍କୁ ରାତି ସାରା ଡାକିଛି, ପ୍ରଭୁ ଜଗନ୍ନାଥ, ତୁ ତ ନିଜେ ଚଳନ୍ତି ପ୍ରତିମା ସାରଥି ଜଗନ୍ନାଥ, ତୁ ମୋ ଝିଅକୁ ଭଲ କରିଦିଏ, ମୁଁ ସଦା ଏତେ ଖାଇବି ବାପା ପାଖରୁ। ତା ବାପା କହିଲେ, ମୋ ଝିଅ ଖଣ୍ଡି ହେଇଗଲା, ଶାଶୁ ଘରେ ସମସ୍ତେ ଖଣ୍ଡି ବୋଲି ଡାକିବେ, ଇଏ କରିବେ, କହିବେ ମୋ ଝିଅ ଖଣ୍ଡି ହେଇଯାଇଛି। ପ୍ରଭୁ ମୋ ଝିଅକୁ ଭଲ କରିଦେଇଛନ୍ତି। ସେଇଟା ହେଉଛି ମୋର ଅଲୌକିକ।